UGC ନେଟ୍କୁ କ୍ଲିଅର୍ କରିବା ଏବଂ କେଉଁ କେଉଁ ୟୁନିଟ୍ରେ କେଉଁ କେଉଁ ବିଷୟ ଅଛି, ଯାହାକୁ ଆମେ ଭଲ ଭାବରେ ଜାଣିବା ଏବଂ ଆକୁ ମନେ ରଖିବା। UGC net Burla syllabus, ଏହାର କୋଡ଼୍ ନମ୍ବର ହେଉଛି 23, ସବଜେକ୍ଟ ଓଡ଼ିଆ। ୟୁନିଟ୍ 1ରେ ଭାଷା ପ୍ରଭାବ, ଭାଷା ପ୍ରଭାବ ମିଷ୍ଟେକ୍ ଅଛି, ଭାଷା ପ୍ରଭାବ। ତା ଭାଷା ପ୍ରଭାବରେ ଆସିବ କ'ଣ? ଭାରତୀୟ ଭାଷା ପରିବାର, ଓଡ଼ିଆ ଭାଷାର ବିକାଶ କ୍ରମ, ଓଡ଼ିଆ ଭାଷାର ଧ୍ୱନି, ଓଡ଼ିଆ ଶବ୍ଦ ଭଣ୍ଡାର, ତତ୍ସମ ତଦ୍ଭବ, ଦେଶଜ, ଦ୍ରାବିଡ଼, ଅଷ୍ଟ୍ରିକ, ବୈଦେଶିକ। ଓଡ଼ିଆ ଭାଷା ପରିବାର, ଓଡ଼ିଆ ଭାଷା ପରିବାର ଦେଖିବା, ଆର୍ଯ୍ୟ ଭାଷା, ଦ୍ରାବିଡ଼ ଭାଷା ହେଲା, ଏଇସବୁ ଭାଷା ଗୁଡ଼ିକ ଦେଖିବା, ଅଷ୍ଟ୍ରିକ ଭାଷା ପରିବାର ଏବଂ ଓଡ଼ିଆ ଭାଷା କିପରି ଭାବରେ ବିକାଶ କ୍ରମ କରିଛି, ପାଲି, ପ୍ରାକୃତ, ଅପଭ୍ରଂଶ ଦେଇ କିପରି ଆମ ଯେଉଁ ଲେଖୁଛନ୍ତି ଯେଉଁ ଭାଷା ଗୁଡ଼ିକ ସାଧାରଣତଃ କିପରି ଭାବରେ ତା'ର ବିକାଶ ଘଟିଛି ଏବଂ ଆମର ଭାଷାର ଧ୍ୱନି ଗୁଡ଼ିକ କିପରି ଉଚ୍ଚାରଣ ହେଉଛି, ତା ବିଷୟରେ ଆଲୋଚନା କରାଯିବ। ଏବଂ ତତ୍ସମ ତଦ୍ଭବ, ଦେଶଜ, ଦ୍ରାବିଡ଼, ଅଷ୍ଟ୍ରିକ, ବୈଦେଶିକ ଶବ୍ଦ କାହାକୁ କୁହାଯାଏ ଏବଂ କେଉଁ ଶବ୍ଦ ଗୁଡ଼ିକ କେଉଁ ଅନ୍ତର୍ଭୁକ୍ତରେ ଯିବ ଏବଂ ଓଡ଼ିଶାର ଆଞ୍ଚଳିକ ଭାଷା। ଆମ ସାଧାରଣତଃ ଗୋଟେ ହେଲା କେନ୍ଦ୍ରୀୟ ଭାଷା, ଗୋଟେ ହେଲା ଆଞ୍ଚଳିକ ଭାଷା। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ନେଇ ଯେଉଁ ଭାଷା ଗୁଡ଼ିକ ତିଆରି ହୋଇଥାଏ, ତାହାକୁ ଓଡ଼ିଶାର ଆଞ୍ଚଳିକ ଭାଷା କୁହାଯାଏ। ଯେମିତିକି ବାଲେଶ୍ୱର ଭାଷା, ସମ୍ବଲପୁର ଭାଷା, କୋରାପୁଟ ଭାଷା, ମାଲକାନଗିରିର ଭାଷା, ଅନୁଗୁଳର ଭାଷା। ପ୍ରତ୍ୟେକ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଭାଷା ଗୁଡ଼ିକ ପରିବର୍ତ୍ତିତ ହୋଇଥାନ୍ତି। ତାଙ୍କର ଶବ୍ଦ ଗୁଡ଼ିକର, ଭାଷା ଗୁଡ଼ିକର ଏବଂ ବର୍ଣ୍ଣ ଗୁଡ଼ିକର ଏକା ହୋଇଥିଲେ ମଧ୍ୟ କିନ୍ତୁ ତାଙ୍କର କହିବାର ଶୈଳୀ ଅଲଗା ଅଲଗା ହୋଇଥାଏ। ବାଲେଶ୍ୱରରେ ଗୋଡ଼କୁ ଗୁଡ଼ ବୋଲି କୁହାଯାଉଛି, କହୁଛି ଗୋଟ ବୋଲି କେଉଁଠି କୁହାଯାଉଛି। ଏଇଭଳିଆ ଅନେକ ଶବ୍ଦ ଗୁଡ଼ିକ ଆମେ ଦେଖିବା ଆଞ୍ଚଳିକ ଭାଷାର ପ୍ରଭାବ ଫଳରେ। ତେବେ ଦେଖିବା ପ୍ରଥମ ୟୁନିଟ୍। ଦ୍ୱିତୀୟ ୟୁନିଟ୍ରେ ଦେଖିବା ଓଡ଼ିଆ ସାହିତ୍ୟର ବିକାଶ ଧାରା। ଓଡ଼ିଆ ସାହିତ୍ୟର ବିକାଶ ଧାରା କିପରି ସୃଷ୍ଟି ହେଲା? ପ୍ରାଚୀନ ମଧ୍ୟଯୁଗ ସାହିତ୍ୟରୁ ଅଷ୍ଟମ ଏବଂ ନବମ ଶତାବ୍ଦୀରୁ ଯେଉଁ ଯୁଗ ଅଛି, ବୌଦ୍ଧ, ଜୈନ, ନାଥ, ଶୈବ, ଏଇସବୁ ଯୁଗ ଗୁଡ଼ିକ ପ୍ରାଚୀନ ଯୁଗରୁ ମଧ୍ୟଯୁଗ ଯୁଗ ପର୍ଯ୍ୟନ୍ତ। ଯେମିତିକି ଆକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାକ୍ ସାରଳା, ସାରଳା ବା ପଞ୍ଚସଖା ଓ ରୀତି ସାହିତ୍ୟ। ତେଣୁ ପ୍ରାକ୍ ସାରଳା ସାହିତ୍ୟକୁ ଆମେ ଲେଖିବା ଅଭିଲେଖ, ବୌଦ୍ଧନାଥ, ଶୈବ ସାହିତ୍ୟ, ଲିଖିତ ସାହିତ୍ୟ ଏବଂ ତାଳପତ୍ର ସାହିତ୍ୟ ବୋଲି ପ୍ରାକ୍ ସାରଳା ସାହିତ୍ୟ କହିବା। ତାପରେ ଆସିବ ସାରଳା ଏବଂ ପଞ୍ଚସଖା, 1500 ଶତାବ୍ଦୀ ପରବର୍ତ୍ତୀ ସାହିତ୍ୟ, 1880 ମସିହା ପର୍ଯ୍ୟନ୍ତ ଏହି ସାରଳା ଏବଂ ପଞ୍ଚସଖା ସାହିତ୍ୟ ଏବଂ ରୀତିଯୁଗ ସାହିତ୍ୟର ବିକାଶ ଧାରା। ଏବେ ଦେଖିବା ଏବଂ ସାରଳା ସାହିତ୍ୟର କୃତି ଗୁଡ଼ିକ ଏବଂ ତାଙ୍କର କୃତି ଗୁଡ଼ିକରେ ସାମାଜିକ, ରାଜନୈତିକ, ଅର୍ଥନୈତିକର ବିକାଶ ଧାରା ଏବଂ ପଞ୍ଚସଖା ସାହିତ୍ୟରେ ପାଞ୍ଚ ସଖା ସହିତ ଚୈତନ୍ୟ, ଜଗନ୍ନାଥ ଏବଂ ସମସାମୟିକ କବିଗଣଙ୍କର କୃତି ଏବଂ ତାଙ୍କର ଲେଖନ ଶୈଳୀ। ତେବେ ରୀତି ସାହିତ୍ୟ, ରୀତି ସାହିତ୍ୟକୁ ମଧ୍ୟ ମଧ୍ୟକାଳୀନ ସାହିତ୍ୟ ବା ଅଳଙ୍କାର ଯୁଗ ଏବଂ ଅନେକ ଭାବରେ କାବ୍ୟ ଯୁଗ ଏବଂ ରସ ସାହିତ୍ୟରେ ଗ୍ରହଣ କରାଯାଏ। କାରଣ ଏହି ସମୟରେ ଯେଉଁ ଗୀତ ଗୁଡ଼ିକ ରଚନା କରାଯାଇଥିଲା, ତାହା ମଧ୍ୟ ରସଶ୍ରାୟୀ। ଯେମିତିକି ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ, ଏଇସବୁ, ଅଭିମନ୍ୟୁଙ୍କର ବିଦଗ୍ଧ ଚିନ୍ତାମଣି ହେଲା, ଦୀନକୃଷ୍ଣଙ୍କର ରସକଲ୍ଲୋଳ, ଏଇସବୁ କାବ୍ୟ ଗୁଡ଼ିକ ଯେତେବେଳେ ବିଭିନ୍ନ ରସ, ବାତ୍ସଲ୍ୟ, ସ୍ନେହ, କରୁଣ, ଶୃଙ୍ଗାର ହେଲା, ଏଇସବୁ ରସ ଗୁଡ଼ିକର ସ୍ଥାନିତ ହୋଇକି ତାକୁ ରୀତି ସାହିତ୍ୟରେ କରାଯାଉଛି। ଏବଂ ପ୍ରାଚୀନ ମଧ୍ୟଯୁଗୀୟ ଗଦ୍ୟ ସାହିତ୍ୟ, ପ୍ରାଚୀନ ମଧ୍ୟଯୁଗୀୟ ଗୀତି କବିତା, କୋଇଲି, ଚଉପଦୀ ଏବଂ ପଦାବଳୀ, ଏଇସବୁ ସାହିତ୍ୟ ଗୁଡ଼ିକ ଆମେ ଦେଖିପାରିବା। ତାପରେ ଆସୁଛି ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରାରେ ଆସିବେ।
ନବଜାଗରଣ ପର୍ଯ୍ୟାୟ, ଆଧୁନିକ ଶିକ୍ଷା, ପତ୍ରପତ୍ରିକା ପ୍ରକାଶନ, ପାଠ୍ୟପୁସ୍ତକ, ଭାଷା ଆନ୍ଦୋଳନ, ସାଂସ୍କୃତିକ ଆନ୍ଦୋଳନ, ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ନୀଳକଣ୍ଠ ନନ୍ଦକିଶୋର ବଳ ପ୍ରଭୃତି ସାହିତ୍ୟକୃତିମାନଙ୍କର ବିକାଶ, ତାଙ୍କ ସାହିତ୍ୟକୃତି ଏବଂ ନବଜାଗରଣ ପର୍ଯ୍ୟାୟ ତାଙ୍କର ଭୂମିକା। ତାପରେ ଆସୁଛି ଜାତୀୟ ଚେତନାର ବିକାଶ, ଓଡ଼ିଆ ସାହିତ୍ୟରେ ତାର ପ୍ରତିଫଳନ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ପଦ୍ମଚରଣ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ ସାବତ। ତେବେ ଏଇସବୁ ହେଉଛି ଜାତୀୟ ଚେତନା ବିକାଶ ଧାରାରେ ଏଇ କବିମାନେ ଏବଂ ତାଙ୍କର କୃତି ବିଷୟରେ ଜାଣିବା ଏବଂ ତାଙ୍କର ଲେଖା ଶୈଳୀ ବିଷୟରେ ଜାଣିବା। ତାପରେ ହେଉଛି ରୋମାଣ୍ଟିକ୍ କାବ୍ୟଧାରା। ରୋମାଣ୍ଟିକ୍ କାବ୍ୟଧାରା କହିଲେ ସାଧାରଣତଃ କାଳୀଚରଣ ପଟ୍ଟନାୟକ, ବୈକୁଣ୍ଠନାଥ, ଅନାଶଙ୍କର ରାୟ, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ, ଏଇସବୁ ହେଉଛି ରୋମାଣ୍ଟିକ୍ କାବ୍ୟଧାରାରେ। ତେବେ ପ୍ରଗତି ଚେତନା ହେଉଛି ସଚି ରାଉତରାୟ, ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର ପ୍ରମୁଖ ହେଉଛନ୍ତି ପ୍ରଗତିବାଦୀ ଚେତନା। ତାପରେ ଆସିଲା ୟୁନିଟ୍ 4। ୟୁନିଟ୍ 4 ଆମେ ପଢ଼ିବା ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ଉପନ୍ୟାସ, କ୍ଷୁଦ୍ରଗଳ୍ପ, ପ୍ରବନ୍ଧ, ରଚନା, ନାଟକ ହେଲା। ଉପନ୍ୟାସ ସାହିତ୍ୟରେ ଦେଖିବା ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମମାଳୀ, ଫକୀରମୋହନ ସେନାପତିଙ୍କର ଛମନା ଆଠୁଣ୍ଟୁ ମାମୁଁ, ଲଛମା ପ୍ରାୟଶ୍ଚିତି ଏବଂ ଗୋପାଳ ବଲ୍ଲଭ ଦାସ, ଭୀମା ଭୂୟାଁ, ବୈଷ୍ଣବ ଚରଣ ଦାସଙ୍କ ମନେ ମନେ, ଏହିସବୁ ଗୁଡ଼ିକ ଆମେ ଦେଖିବା। ଭଞ୍ଜ ଉପେନ୍ଦ୍ର କିଶୋର ଦାସ, ଗୋଦାବରୀଶ ମହାପାତ୍ର, ନୀଳକଣ୍ଠ ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ ସାବତ, କାଳୀଚରଣ ପାଣିଗ୍ରାହୀ, କାହ୍ନୁଚରଣ ମହାନ୍ତି ଏବଂ କ୍ଷୁଦ୍ର ଗଳ୍ପ ଶ୍ରେଣୀର ଫକୀରମୋହନ ସେନାପତିଙ୍କ ରେବତୀ, ଚନ୍ଦ୍ରଶେଖର ନନ୍ଦ, ବାଞ୍ଛାନିଧି ମିଶ୍ର, କାଳୀଚରଣ ଭଗବତଚରଣ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ ପ୍ରମୁଖ ହେଉଛି କ୍ଷୁଦ୍ର ଗଳ୍ପର ଶ୍ରେଷ୍ଠ ବିନ୍ଧାଣୀ। ଏବଂ ପ୍ରବନ୍ଧ ଏବଂ ରମ୍ୟ ରଚନା କ୍ଷେତ୍ରରେ ମଧୁସୂଦନ ରାଓ, ଶଶିଭୂଷଣ ରାୟ, ବିଶ୍ୱନାଥ କର, ଗୋପାଳଚନ୍ଦ୍ର ପ୍ରହରାଜ, ଗୋବିନ୍ଦ ତ୍ରିପାଠୀ ଆଦି ହେଉଛନ୍ତି ପ୍ରବନ୍ଧ ଏବଂ ରମ୍ୟ ରଚନାରେ ପାରଦର୍ଶିତା ଅର୍ଜନ କରିଛନ୍ତି। ତେବେ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ଓଡ଼ିଆର କାବ୍ୟଧାରା, ଚିତ୍ରକଳ୍ପ, ପ୍ରତୀକ, ମିଥ୍, ଛନ୍ଦ ହେଲା। ଚିତ୍ରକଳ୍ପରେ କ'ଣ ବ୍ୟବହାର ହେଇଛି, ପ୍ରତୀକରେ କ'ଣ ପ୍ରୟୋଗ ହେଇଛି ଏବଂ ମିଥ୍ ଏବଂ ଛନ୍ଦରେ କ'ଣ ପ୍ରୟୋଗ ହେଉଛି। ସ୍ୱାଧୀନତା ପର ହେଉଛି ପ୍ରୟୋଗବାଦୀ ସାହିତ୍ୟ ଭାବେ ଆମେ କିଛି ଆଲୋଚକ କୁହନ୍ତି, କାରଣ ଚିତ୍ରକଳ୍ପରେ ବିଭିନ୍ନ ସାହିତ୍ୟ ପ୍ରକାଶ ପାଇଛି। ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ବା କାବ୍ୟ ସାହିତ୍ୟରେ ଚିତ୍ରକଳ୍ପ, ପ୍ରତୀକ, ମିଥ୍, ଛନ୍ଦର ପ୍ରୟୋଗ ହେଇଛି ଏବଂ ବିନୋଦ ଚନ୍ଦ୍ର ନାୟକ, ଗୁରୁପ୍ରସାଦ ମହାନ୍ତି, ଭାନୁଜୀ ରାଓ, ବେଣୁଧର ରାଉତ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ରାଜେନ୍ଦ୍ର ପଣ୍ଡା, ସୌଭାଗ୍ୟ ମିଶ୍ର, ଦୀପକ ମିଶ୍ର, ଚୌଧୁରୀ ଆଙ୍କର ସାହିତ୍ୟ କୃତି ଗୁଡ଼ିକରେ, ଆଙ୍କର କବିତା ଗୁଡ଼ିକରେ ଚିତ୍ରକଳ୍ପ, ପ୍ରତୀକ, ମିଥ୍ ଏବଂ ଛନ୍ଦର ବହୁଲ୍ୟ ବ୍ୟବହାର ଦେଖାଯାଇଛି। ତେବେ ସ୍ୱାଧୀନ ପରେ କଥା ସାହିତ୍ୟ, ଗଳ୍ପ ଏବଂ ଉପନ୍ୟାସରେ କ୍ଷୁଦ୍ର ଗଳ୍ପ, ଉପନ୍ୟାସ ତାର ବୈଶିଷ୍ଟ୍ୟ ଜାଣିବା ଏବଂ ଉପନ୍ୟାସର ସ୍ୱରୂପ ଏବଂ କ୍ଷୁଦ୍ର ଗଳ୍ପର ସ୍ୱରୂପ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ମହାପାତ୍ର ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ, ରବି ପଟ୍ଟନାୟକ, ମନୋଜ ଦାସ, କଣ୍ଡୁଚରଣ ଦାସ, ବୀଣାପାଣି ମହାନ୍ତି, ରାମଚନ୍ଦ୍ର ବେହେରା, ହୃଷିକେଶ ପଣ୍ଡା ଆଦି ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ। ତେବେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟରେ ଆସୁଛି ପ୍ରବନ୍ଧ ସମାଲୋଚନା, ଜୀବନୀ ଓ ଆତ୍ମଜୀବନୀ। ସାଧାରଣତଃ ଜୀବନୀ ଏବଂ ଆତ୍ମଜୀବନୀ ମଧ୍ୟରେ ତଫାତ୍ କ'ଣ ତାହା ଜାଣିବା ଏବଂ ରମ୍ୟ ରଚନା ଏବଂ ଭ୍ରମଣ ସାହିତ୍ୟ କ'ଣ, ପ୍ରବନ୍ଧ ଏବଂ ସମାଲୋଚନା କ'ଣ, ୟା ବିଷୟରେ ଆଲୋଚନା କରିବା। ଏବଂ ଆଧୁନିକ ନାଟ୍ୟ ସାହିତ୍ୟ, ଆଧୁନିକ ନାଟ୍ୟ ସାହିତ୍ୟ ନବନାଟ୍ୟ ମନୋରଞ୍ଜନ ଦାସ। ତେବେ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ଓଡ଼ିଆ ନାଟକ କ୍ଷେତ୍ରରେ ଯେଉଁ ନବନାଟ୍ୟ ଆନ୍ଦୋଳନ ସୃଷ୍ଟି ହୋଇଥିଲା ଏବଂ ଓଡ଼ିଆ ରଙ୍ଗମଞ୍ଚର ପ୍ରତିଷ୍ଠା ବା ଓଡ଼ିଶାରେ ବିଭିନ୍ନ ରଙ୍ଗମଞ୍ଚର ପ୍ରତିଷ୍ଠା, ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ହେଲା, ଅନ୍ନପୂର୍ଣ୍ଣା ଗ୍ରୁପ୍, ଓଡ଼ିଶା ଥିଏଟର୍ସ କାଳୀଚରଣ ପଟ୍ଟନାୟକ 1939 ମସିହାରେ ଓଡ଼ିଶା ଥିଏଟର ପ୍ରତିଷ୍ଠା କରିଥିଲେ। ଏବଂ ଓଡ଼ିଶାର ନାଟକ ଏବଂ ରଙ୍ଗମଞ୍ଚ, ପାରମ୍ପରିକ ସୌଖିନ, ମୁକ୍ତ ରଙ୍ଗମଞ୍ଚ, ଏକାଙ୍କିକା କ'ଣ ତା ବିଷୟରେ ଆଲୋଚନା କରିବା। ଏବଂ 9 ନମ୍ବର ଆସିବ, ୟୁନିଟ୍ 9 ୟୁନିଟ୍ ଆସିବ ସାହିତ୍ୟ ତତ୍ତ୍ୱ, ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଏବଂ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ। ଭାରତୀୟ ତତ୍ତ୍ୱରେ ରସ, ରୀତି, ଧ୍ୱନି, ଔଚିତ୍ୟ, ବକ୍ରୋକ୍ତି ପଢ଼ିବା ଏବଂ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଉପରେ ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ପ୍ରତୀକବାଦ, ଚିତ୍ରକଳ୍ପବାଦ, ଅସ୍ତିତ୍ୱବାଦ। ତେବେ ଆଉ ଗୋଟେ ଅଛି ବାମବାଦ ବା ନାରୀବାଦ, ବିଘଟନବାଦ, ଆଉ ସଞ୍ଚାରବାଦ ଅଛି, ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ, ଏଇସବୁ ବିଷୟରେ ଆଲୋଚନା କରିବା। ତାପରେ ୟୁନିଟ୍ 10ରେ ହେଉଛି ଲୋକ ସାହିତ୍ୟ, ଲୋକ ସାହିତ୍ୟର ତତ୍ତ୍ୱ, ଲୋକ ସାହିତ୍ୟ ଅଧ୍ୟୟନ, ବିଭିନ୍ନ ପଦ୍ଧତି, ମୋଟିଭ, ପ୍ରକାର୍ଯ୍ୟ, ଲୋକଗୀତ, ଢଗଢମଣି, ଲୋକ କାହାଣୀ, ଲୋକ ନାଟକ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ଜଣାଇବେ। ତେବେ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଆ ସାହିତ୍ୟରେ ଯୁଗ ବିଭାଜନ ବିଷୟରେ ଆଲୋଚନା କରିବା।